ହାଇକୋର୍ଟ ବାଚସ୍ପତିଙ୍କୁ ଅନୁଭବଙ୍କ ଚିଠି। ଫ୍ୟାମିଲି କୋର୍ଟ ବିଚାରପତିଙ୍କ ନାଁରେ ଆଣିଲେ ଅଭିଯୋଗ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଅନୁଭବ। ଚିଠି ପୋଷ୍ଟ ପରେ ବଢ଼ିପାରେ ଅନୁଭବଙ୍କ ଅଡୁଆ। ବଢୁଛି ଅନୁଭବ ବର୍ଷାଙ୍କ ବିବାଦ। ତୁଟିବା ପରିବର୍ତ୍ତେ ଉଭୟଙ୍କ ଭିତରେ ବିବାଦ ଦେଖାଦେଇଛି। ତେବେ ଫ୍ୟାମିଲି କୋର୍ଟରୁ ରାୟ ଆସିବା ପରେ ସାଂସଦ ଅନୁଭବ ମହାନ୍ତି ଅସନ୍ତୁଷ୍ଟ ଥିବା ନଜର ରହିଛି। କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସତରେ ଜୟ ହୋଇଛି ବୋଲି କହିଛନ୍ତି। ଉଭୟ ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରି ଟାର୍ଗେଟ କରୁଛନ୍ତି। ତେବେ ଅନୁଭବ କହିଛନ୍ତି, ମୁଁ ଭୁଲ କରିଛି ବିବାହ କରି, ଯାହାର ପରିଣାମ ଆଜି ଭୋଗୁଛି। ଖାଲି ସେତିକି ନୁହେଁ, ହାଇକୋର୍ଟ ବିଚାରପତିଙ୍କୁ ସାଂସଦ ଅନୁଭବ ମହାନ୍ତି ଚିଠି ଲେଖିଛନ୍ତି। ଗତ ଜୁଲାଇ 12 ତାରିଖରେ ଏହି ଚିଠି ଲେଖିଥିଲେ, ଯେଉଁଥିରେ କଟକ ଫ୍ୟାମିଲି କୋର୍ଟ ବିଚାରପତିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। ବିଚାର ପ୍ରକ୍ରିୟାରେ ଫ୍ୟାମିଲି କୋର୍ଟ ବିଚାରପତି ସ୍ୱଚ୍ଛତା ରଖୁନାହାନ୍ତି ଚିଠିରେ ଅଭିଯୋଗ କରିଥିଲେ। ଏବେ ସେହି ଚିଠିକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଅନୁଭବ। କାହିଁକି ଚିଠିକୁ ପୋଷ୍ଟ କଲେ ତାର କାରଣ ସେ ଲେଖିଛନ୍ତି। ଅନୁଭବଙ୍କ ଚିଠି ପୋଷ୍ଟ କରିବା କ'ଣ ଆଇନ ସମ୍ମତ ବୋଲି ପ୍ରଶ୍ନ ଉଠିଛି। ଚିଠି ପୋଷ୍ଟ କଲା ପରେ ଅନୁଭବ ମହାନ୍ତିଙ୍କ ଅଡୁଆ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ତେବେ କଟକ ଏସ୍ଡିଜେଏମ୍ ଅଦାଲତରେ ହାଜର ହୋଇଥିଲେ ଅନୁଭବ ଏବଂ ବର୍ଷା। ତେବେ ବର୍ଷା ଦାୟର କରିଥିବା ଘରୋଇ ହିଂସା ମାମଲାରେ ଉଭୟ ହାଜର ହୋଇଥିଲେ। ଉଭୟଙ୍କ ମଧ୍ୟରେ କନସିଲେସନ ହୋଇଛି। ନିଜେ କଟକ ଏସ୍ଡିଜେଏମ୍ କାଉନସେଲିଂ କରିଥିଲେ। କନସିଲେସନ ପାଇଁ ଡକାଇଥିଲେ ଏସ୍ଡିଜେଏମ୍ କୋର୍ଟ। ଗତ 22 ତାରିଖରେ ବିବାହ ବିଚ୍ଛେଦ ପାଇଁ ସାଂସଦ ଅନୁଭବ ମହାନ୍ତିଙ୍କ ଆବେଦନକୁ ଖାରଜ କରିଦେଇଥିଲେ କଟକ ପରିବାର ଅଦାଲତ। ଅନୁଭବଙ୍କ ସହ ପୁଣି ଏକାଠି ରହିବା ପାଇଁ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନକୁ ମଧ୍ୟ ଅଦାଲତ ଅଗ୍ରାହ୍ୟ କରିଦେଇଥିଲେ। ମନ୍ଦ ଉଦ୍ଦେଶ୍ୟ ରଖି ବିବାହ ବିଚ୍ଛେଦ ପାଇଁ ଉଦ୍ୟମ କଲେ ଆଇନ ଏଥିପାଇଁ ଅନୁମତି ଦେବ ନାହିଁ ବୋଲି ମାମଲାର ରାୟ ପ୍ରକାଶ କରି ପରିବାର ଅଦାଲତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।